ମେ ମାସ 18 ତାରିଖ ଗୁରୁବାର, ଆଜି ଗୋଟେ ପବିତ୍ର ଦିନ। ଓଡ଼ିଶା ପାଇଁ ବି ଶୁଭ ଅବସର ଆଣିଦେଉଛି ଆଜି ଦିନ। ଖୁବ୍ କମ୍ ସମୟ ପରେ ଏକବିଂଶ ଶତାବ୍ଦୀର ବିଶ୍ୱରେ ଭାରତକୁ ପରିଚୟ ତିଆରି କରିଥିବା ବନ୍ଦେ ଭାରତ ଟ୍ରେନ୍ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଝଣ୍ଡା ଉତ୍ତୋଳନ ପରେ ଖୁବ୍ ଶୀଘ୍ର ଏଇଠୁ ଆରମ୍ଭ ହେବ। ମୁଁ ଏହା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଇବି। ତାଙ୍କ ପୂର୍ବୋଦୟ କଳ୍ପନା, ଏହି ବଡ଼ଦାଣ୍ଡର ପ୍ରାଙ୍ଗଣ 2013 ମସିହାର ସାକ୍ଷୀ ଅଛି, 2016 ମସିହାର ସାକ୍ଷୀ ଅଛି। ପ୍ରଧାନମନ୍ତ୍ରୀଙ୍କୁ ଯେଉଁଭଳିଆ ଭାବେ ଆଶୀର୍ବାଦ ଆମ ରାଜ୍ୟ କରିଥିଲା, ତାର ପ୍ରତିଦାନ, ତାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ନିଭେଇଛନ୍ତି। ମୁଁ ଧନ୍ୟବାଦ ଦେବି ରେଳ ବିଭାଗର ମନ୍ତ୍ରୀ ମୋର ବନ୍ଧୁ ଆଦରଣୀୟ ଅଶ୍ୱିନୀ ବୈଷ୍ଣବଙ୍କୁ। ସିଏ ଆଗରୁ ତ ମୋଦି ସରକାରଙ୍କର ରେଳ ବିଭାଗ ଓଡ଼ିଶାକୁ ଧ୍ୟାନ ଦେଇଥିଲା, କିନ୍ତୁ ଇଏ ଡବଲ ଇଞ୍ଜିନ୍ ହେଇଗଲା ଯେତେବେଳେ ଅଶ୍ୱିନୀ ବାବୁ ରେଳ ବିଭାଗର ମନ୍ତ୍ରୀ ହେଲେ। କେବଳ ରେଳ ନୁହେଁ, ଯୁବକମାନଙ୍କୁ ନୂଆ ସମ୍ଭାବନା ଦେବା ପାଇଁ, ମାଆମାନଙ୍କୁ ନୂଆ ପରିଚୟ ଦେବା ପାଇଁ, ଗ୍ରାମାଞ୍ଚଳ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନଙ୍କୁ, ଆଦିବାସୀ ବନ୍ଧୁମାନଙ୍କୁ ନୂଆ ପରିଚୟ ଦେବା ପାଇଁ ଆଜି IT ଆଉ ଟେଲିକମ୍ୟୁନିକେସନ୍ ଡିପାର୍ଟମେଣ୍ଟ ବି ନୂଆ ଅଧ୍ୟାୟ ସବୁ ଯୋଡ଼ିଲାଣି। ଏସବୁ ପାଇଁ ଦେଶ ଏକବିଂଶ ଶତାବ୍ଦୀରେ ବିଶ୍ୱଗୁରୁ ହେବ, ଏଇଟା ମହାପ୍ରଭୁଙ୍କ ପାଖରେ ଆଜି ଆମେ କାମନା କଲୁ। ବହୁତ ବହୁତ ଭଲ ରହିଲା। ଆମେ ଆଜି ବନ୍ଧୁ ସମ୍ବିତ ପାତ୍ର, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆମର ଜିଲ୍ଲା ସଭାପତି, ଆମର ସ୍ଥାନୀୟ ନେତୃତ୍ୱ, ଅଶ୍ୱିନୀ ବାବୁଙ୍କୁ ଆମେ ଆଜି ମିଶିକି ଦର୍ଶନ କଲୁ।